ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଶୁକ୍ରବାର ଆଉ ଶୁକ୍ରବାର ଆଜି ସ୍ପେଶିଆଲ୍ ହେଉଛି, ଆଜି ମୁଁ ପଖାଳ ଖାଇବି ବୋଲି ଭାବିଲି। ଆଜି ଗରମ ହେଉଛି ଏବେ ଟିକେ ଅଧିକା, ତ ସେଦିନ ବିରିୟାନୀ ଖାଇଥିଲି ଆଉ ମୋତେ ଇଚ୍ଛା ହେଲାନି। ତ ଆଜି ପଖାଳ। ପଖାଳ ସାଙ୍ଗରେ କ'ଣ ମୁଁ ଆଜି ସ୍ପେଶିଆଲ୍ କରୁଛି, ଚାଲନ୍ତୁ ମୁଁ ଦେଖାଉଛି। ମୋ ପୁଅ ସାଇଡ଼ରୁ କହିଦେଉଛି କ'ଣ। ଆଉ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି। ଆଉ ସେଥିରେ ଆପଣମାନେ ମୋ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ମୁଁ ଦେଖାଉଛି ଆପଣମାନଙ୍କୁ ମୁଁ କ'ଣ କ'ଣ କରିଛି। ଆଜି ଆସିଛି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମାନେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ। ଦେଖନ୍ତୁ, ଲାଇଟ୍ ଦେଇଦେଉଛି। ଏଇ ଚିଙ୍ଗୁଡ଼ି ଆସିଛି। ତାକୁ ଭାଜି ଦେଉଛି। ମୁଁ ପଖାଳ ଖାଇବି, ତ ଚିଙ୍ଗୁଡ଼ି ଭଜା ପଖାଳ ଖାଇବି। ଆଉ ତା ସାଙ୍ଗରେ ମୋ ମା ଆଣିଥିଲେ, ମାନେ ବାବା ଆଣିଥିଲେ ଆଜି ଦେଶୀ ପୋହଳା ମାଛ। ମା ସେଇଟା ଭାଜି ଦେଇକି ପଠେଇ ଦେଇଛନ୍ତି। ତାପରେ ଏପଟେ ମୁଁ ଗୋଟେ ଜିନିଷ କରିବି ବୋଲି ଗରମ କରୁଛି। ବହୁତ ଦିନ ହେଲାଣି ଆଜ୍ଞା ଖାଇନି, ସେଇ ଯେଉଁ ଚିଲିକାରୁ ଆସିଥିଲା ଖଙ୍ଗା ଶୁଖୁଆ, ତ ସେଇଟାକୁ କରିବି ଏବେ ମୁଁ ବେସର ଦେଇକି ଶୁଖୁଆ। ଏଇଠି ଦେଖନ୍ତୁ ଶୁଖୁଆ, ମୁଁ ଏଠି ହଳଦୀ ଲୁଣ ସବୁ ଗୋଳେଇକି ରଖିଦେଇଛି, ଖାଲି ଭଜା ହେବ ଏବେ। ଚାଲନ୍ତୁ ମୁଁ ବେସର ଦେଇକି ୟାକୁ ଭାଜିବି। ମୁଁ ଏବେ ଶୁଖୁଆ ଭାଜିବି, ସେଥିପାଇଁ ଟିକେ ନାକୁ ଫୁଟଣ ନେଉଛି, ବାସ୍ ଟିକେ ନାକୁ ବାସ୍ନା ପାଇଁ ବୋଲି ମୁଁ ପକାଏ। ଆଉ ସେମିତି ରଖିଦେ। ତାପରେ ଏଇଠି ଦେଖନ୍ତୁ ବେସର ବାଟିଥିଲି। ଆଗ ମସଲାଟା ବନେଇଦେବା, ତାପରେ ଶୁଖୁଆକୁ ଆଗ ଭାଜିଦେବି। ମୁଁ ଭାଜିବାକୁ ଭୁଲିଗଲି। ମୁଁ କ'ଣ କ'ଣ ଭାବି ଦେଉଛି, ସେଥିପାଇଁ ଭୁଲି ଯାଉଛି। ଶୁଖୁଆକୁ ଆଗ ଭାଜିବାକୁ ପଡ଼ିବ। ମୁଁ ଶୁଖୁଆକୁ ଭାଜିବି ଆଗ ଭଲସେ, ତାପରେ ମୁଁ ମସଲାଟା ଦେବି। ମସଲାଟା ଆଗ କଷେଇ ଦେଲେ କିଛି ଅସୁବିଧା ନାହିଁ। ମୁଁ ପକେଇ ତ ଦେଲିଣି, ଆଉ କିଛି କରିବାର ନାହିଁ। ଏବେ ତାକୁ କାଢ଼ିଦେବା ଗୋଟେ ଜାଗାକୁ। ମସଲାଟାକୁ କାଢ଼ିଦେବି ଗୋଟେ ଜାଗାକୁ, ତାପରେ ଶୁଖୁଆଟା ଭାଜିଦେବି, ତାପରେ ମସଲାଟା ପକାହେବ। ଭୁଲ କରିଦେଲି ମୁଁ, କିଛି କଥା ନାହିଁ। ହେଲା, ଖାଲି ହେଇଗଲା। ଏଥିରେ ଆଉ ଟିକେ ନାକୁ ସୋରିଷ ତେଲ ପକେଇଦେବି, ଯେମିତିକି ଶୁଖୁଆଟା ଭାଜି ହେଇଯିବ। କାହିଁକିନା ସେ ଯେଉଁ ସ୍ମେଲଟା ଥାଏ ନା, ତା ସ୍ମେଲଟା ପଳେଇବ। ଚିଙ୍ଗୁଡ଼ିଟା ହେଇଗଲାଣି ଭଜା। ଆଜି ସବୁ ଆମେ ଭଜା ଖାଇବୁ। ପୁଅ ତ ପଖାଳ ଖାଇବ ନାହିଁ, ମୁଁ ଜାଣିନି। ବଡ଼ ପୁଅ ଆସିଲେ ମୁଁ ତା ପାଇଁ ଡାଲି କରିଦେଇଛି। ଆଉ ଆଙ୍କ ପାଇଁ ବି କଲି, ବନ୍ଧାକୋବି ତରକାରୀ କଲି, ଭାତ ଡାଲି। ଆଉ ଯେଉଁ ଛୋଟ ଛୋଟ ଆଳୁ ଆସେ ତାକୁ ଭାଜି ଦେଇଛି। ମୁଁ ବି ପଖାଳରେ ଖାଇବି, ଏକାଳେ ସିଏ ବି ଖାଇବେ। ଗରମ ହେଇଗଲା ତେଲ, ପକେଇଦେବା ଶୁଖୁଆକୁ। ଦୁଇଟା ପିସ୍ ନେଇଛି ମୁଁ ଛୋଟ ଛୋଟ। ଚିଙ୍ଗୁଡ଼ିଟା ଭଜା ହେଇଗଲା ଅଲରେଡ଼ି। ଏଇ ଚିଙ୍ଗୁଡ଼ି ଆସିଛି, ଆଉ ଗୋଟେ ଆଠୁ ଯେଉଁ ଛୋଟ ଚିଙ୍ଗୁଡ଼ି ଥାଏ ସେଇଟା ଆସିଛି ମୋ ବାପାଙ୍କ ପାଇଁ। ତାଙ୍କର ହେବ, ତାଙ୍କୁ ମୁଁ ଭାଜିକି ଦେଇଦେବି, ସିଏ ତାଙ୍କର କ'ଣ କରିବେ। ମାମା ଛି ଛି, ଗନ୍ଧିଆ ସେଟା, ହାତ ଧୋ, ହାତ ଧୋ। ସେ ଅମୃତଭଣ୍ଡାଟାକୁ ଫୁଟେଇ ଦଉଛି, କହୁଛି ସେଥିରୁ ଅମୁଲ ବାହାରୁଛି। ଆରେ ଅମୁଲ ନାହିଁ, ସେଟା ଅମୃତଭଣ୍ଡାରୁ କ୍ଷୀର ବାହାରେ। ହଁ, ପିଇଦବୁ? ଛି ଛି ଛି, ବିଷ। ଦେଖନ୍ତୁ ଏଠି ଆହୁରି ଛୋଟ ଚିଙ୍ଗୁଡ଼ି। ଏଇଟା ଛୋଟ ଚିଙ୍ଗୁଡ଼ି, ଏଇଟା ତ ବଡ଼ ଚିଙ୍ଗୁଡ଼ି।
ଟିକେ ଭାଜି ହେଇଗଲା ପରେ ମୁଁ ସୋରିଷ ବାଟଣଟା ଦେଇଦେବି। ଚାଲନ୍ତୁ, ମୁଁ କରିକି ରେଡ଼ି କରିକି ଆପଣମାନଙ୍କ ସାଙ୍ଗେ ଦେଖା କରୁଛି। ଚିଙ୍ଗୁଡ଼ିଟା, ସରି, ଶୁଖୁଆଟା ଭାଜି ହେଇଗଲା। ତାପରେ ମୁଁ ଟିକେ ହଳଦୀ ପକେଇଲି, ଲଙ୍କା ଗୁଣ୍ଡ, ଯେଉଁ ବେସରଟା ଦେଇଥିଲି ସେଇଟା ଦେଇଦେଲି। ତାକୁ ଏବେ ଖାଲି ଏଥିରେ ଭାଜିଦେବା ସୋରିଷରେ। ବହୁତ ହି ବଢ଼ିଆ ଏଇଟା ଖଅଙ୍ଗା ଶୁଖୁଆଟା। ଯେଉଁଦିନ ଆସିଥିଲା ମାଛ, ଯେଉଁ ଚିଙ୍ଗୁଡ଼ି ଆଉ କଙ୍କଡ଼ା ଆସିଥିଲା, ସେଇ ଦିନେ ହିଁ ପଠେଇଛନ୍ତି ଏଇଟା। ସେ ପୁରା ଚିଙ୍ଗୁଡ଼ି, କଙ୍କଡ଼ା, ତାପରେ ଶୁଖୁଆ ସବୁ ପଠେଇ ଦେଇଛନ୍ତି, ସବୁ ଆମର ଚିଲିକାରୁ। ଆମ ଚିଲିକା ମୁଁ କାହିଁକି କହିଲି? କାହିଁକିନା ଆମ ଘର ହେଉଛି ବାଲୁଗାଁ ବାଣପୁର, ତ ସେଥିପାଇଁ। ଆଉ ହେଇଗଲା। ଏଇଟା ଟିକେ ନାକୁ ଭଲସେ ପୁରା କଷି ହେବ ଚିଙ୍ଗୁଡ଼ିଟା। ବଡ଼ ପୁଅ ବି ପଳେଇ ଆସିଲାଣି, ତାକୁ ଆଗ ଖାଇବାକୁ ଦେଇଦେବି, ତାପରେ ମୁଁ ଖାଇବି। ଏଇଟା ଦେଖନ୍ତୁ, ପୋହଳା ମାଛ ଭଜା କରିକି ପଠେଇଛନ୍ତି, ଦେଶୀ ପୋହଳା। ତାକୁ ଟିକେ ଗରମ କରିଦେବା। ଆଉ ଏଇଟା ଛୁଆଙ୍କ ପାଇଁ ମାଛ ପିସ୍। ଉତ୍ପାତ ହେଉଛନ୍ତି ଦୁଇ ଜଣ ଯାକ। ଦେଖିବା ଚାଲନ୍ତୁ କ'ଣ କରୁଛନ୍ତି। ଦେଖନ୍ତୁ, ମୋର ପୁରା ପଖାଳ ରେଡ଼ି ହେଇଗଲା। ଆଜି ପୁରା ସଜେଇ ଦେଇଛି, ଦେଖନ୍ତୁ କେମିତି ପଖାଳ। ଏଇଟା ତ ପଖାଳ, ଲେମ୍ବୁ ଆଉ ଲଙ୍କା ଦଳିବା ପାଇଁ ମୁଁ ରଖିଛି। ଏଇଟା ହେଉଛି ପୋହଳା ମାଛ, ଏଇଟା ଶୁଖୁଆ, ଚିଙ୍ଗୁଡ଼ି, ଏଇଟା ଆଳୁ ଭଜା କରିଥିଲି, ପିଆଜ, ବାଇଗଣ ଚଟଣି। ବାଇଗଣ ଚଟଣିଟାକୁ ଚକଟିନି ମୁଁ, ଚକଟି ଦେବା ଭଲସେ। ପୁରା ଲଙ୍କା, ଏଇ ଲଙ୍କାଟା ଏତେ ରାଗ, ଏତେ ରାଗ, ପୁରା ମାନେ ଖାଇଲେ ପୁରା କାନ ମୁଣ୍ଡ ଧୂଆଁ ହେଇଯାଉଛି। ବାକି ବହୁତ ଭଲ ଲାଗୁଛି। ଲଙ୍କାଟା ରାଗ ନଥିଲେ ଭଲ ଲାଗେନି। ତ ଏଇଟାକୁ ମୁଁ ଚକଟି ଦେଉଛି ଭଲସେ। ଚାଲନ୍ତୁ ଖାଇଦେବା। ଦେଖନ୍ତୁ ଏଠି ଖାଇବା ମୋର ରେଡ଼ି ହେଇଗଲା। ଦେଖନ୍ତୁ ଏଠି ଖାଇବା।
ଚିଙ୍ଗୁଡ଼ି ଦେଖେଇଲ।
ଖାଇବୁ ଚିଙ୍ଗୁଡ଼ି?
ମିଶିକି ମିଶିକି।
କ'ଣ ମିଶିକି?
ମିଶିକି ଖାଇବା।
ଖାଇଲା ମୋ ପୁଅ ଖାଇବ। ମୁଁ ଖାଇକି ଟେଷ୍ଟ କରେ। ପୋହଳା ମାଛ।
ଦୂର।
ତୁ ହାତ ପୁରା ନା, ମୁଁ କହିଦେବି।
ନା, ମୁଁ ନିଜେ ଖାଇବି। ନା, ମୁଁ ହାତ ଧୋଇକି ଆସେ।
ମୋ ସାଙ୍ଗେ ଖାଇ ବସି କହିଲାଣି। ଠିକ୍ ଅଛି, ମୁଁ ଖାଇକି ଆପଣମାନଙ୍କ ସାଙ୍ଗେ କଥା ହେଉଛି, ରହୁଛି ଏବେ। ପେଟେ ପେଟେ ପଖାଳ ଖାଇଦେଲୁ ଆମେ ମା ପୁଅ ଆଜି ଖାଇଲୁ। ତାପରେ ଏମାନଙ୍କୁ ଏବେ ଶୁଆଇବା ପାଇଁ ନେବି, ଶୋଇବେ ଟିକେ, ଶୋଇଲା ପରେ ଉଠିଲା ପରେ ଯାହା। ଚାଲ ଶୋଇବ, ଚାଲରେ ପିଲେ। ନାଇଁ, ସେଇଠି ଶୋନା, ସେଠି କ'ଣ ଗଦେଇଦେଲୁ? ଆରେ ସେଠି କାଇଁ ଗଦଉଛୁ ସବୁ? ଚାଲ, ନାଇଁ ନାଇଁ, ଆସେ ଏପଟକୁ ଆସେ ବାବା। ସେ ଖଟ ଭାଙ୍ଗିଯିବ। ଏପଟକୁ ଆ, ଏପଟକୁ ଆ।
କିଛି ହବନି, କିଛି ହବନି।
ତୁ ଏପଟକୁ ଆସେ। ଗଲା ଗଲା, ସେ ଡ୍ରେସ୍ ଫ୍ରେସ୍ ଥାଉ ଏଇଠି, ମୁଁ ଏଟା ଭାଙ୍ଗିକି ରଖିବି ଅଲଗାରେ।
ମୁଁ ଲାଷ୍ଟ ଦିନ ଶୋଇବି ଖାଲି।
ନାଇଁ, ମନା କଲି ପରା। ତୁ କାହିଁକି ଏବେ ଦେଖି କେମିତି ଗଦେଇଲୁଣି?
ଦିନେ ଦିନେ।
ଗଲା ଗଲା, ସେଟା ପଡି।
ମୁଁ ଦିନବେଳେ ଶୋଇ ପଡ଼ିଥିଲି। ତାପରେ ଉଠିକି ପୁଅର ପ୍ରୋଜେକ୍ଟ କାମ ଥିଲା ତା'ର, ସେ ପ୍ରୋଜେକ୍ଟ ଦେଖୁଥିଲି। ତାପରେ ତା ଟ୍ୟୁସନ୍ ମିସ୍ ଆସିଲେ, ଟ୍ୟୁସନ୍ ହେଲେ। ତାପରେ ଏବେ ଭାଇ ଭାଉଜ ଆସିଛନ୍ତି ଘରକୁ, ଏମିତି ବୁଲିବା ପାଇଁ ଆସିଛନ୍ତି। ତ ଝିଅ ପିଠା ଖାଇବ କହିଲା। କାଲି ମୁଁ କରିଥିଲି ନଡ଼ିଆ ଚକୁଳି। ଆମର ନଡ଼ିଆ ଚକୁଳି ହୁଏ ଯେ ମୋଟା ହୁଏନି, ପତଲା ହୁଏ। ସେଇ ଚକୁଳି କରିଥିଲି, ତ ସେ ଖାଇବ ବୋଲି କହିଲା, ତ ସେଇ ଚକୁଳିକୁ କରୁଛି। ସେଇ ଘରେ ବସିଛନ୍ତି ପିଲାମାନେ। କରୁଛି ର, ସେଇ ଚକୁଳିଟା କରିକି ଝିଅକୁ ଦେଇଦେଉଛି। ହେଁ, ଆରେ ଛୁଆମାନଙ୍କୁ ଚକୁଳି ଦେଇଦିଏ। ଦେଖନ୍ତୁ, ଏମିତି ପତଲା ଚକୁଳି ହୁଏ, ମାନେ ଚିତଉଟା କିନ୍ତୁ ପତଲା ଚିତଉ ହୁଏ ଆମର। ଚାଉଳ ଆଉ ନଡ଼ିଆ ବଟା ହେଇକି ହୁଏ। ଏଇଟା ମୋ ଶାଶୁଙ୍କ ରେସିପିଟା। ଦେଖନ୍ତୁ, ପୁରା ପତଲା ହେଇକି ହୁଏ ଏଇଟା, ମାନେ ଭାଙ୍ଗିଯିବାର ବହୁତ ଚାନ୍ସ ଥାଏ। ମାନେ ଅଭ୍ୟାସ ହେଇଗଲାଣି କରି କରି, ଭାଙ୍ଗୁନି।
ସବୁ।
ମା ଝିଅଙ୍କର ନେଲ୍ ପଲିସ୍ ଲଗା ହେଇଗଲା। ନେଲ୍ ପଲିସ୍ ହେଇଗଲା, ବଢ଼ିଆ। ଦେଖିଦେଲୁ କୋଉଠି? ଦେଖିଦେଲୁ, ଦେଖିଦେଲୁ ଝିଅ, ଟିକେ ଦେଖେଇଦେ। ଦେଖା, ଦେଖା, ଦେଖା। ୱାଓ! ଏଇ ସେଟା ବନ୍ଦ କର ରେ ବାବାନି। ତା ଚାହାଟା ଦେଇକି ଆସେ। ସାଙ୍ଗମାନେ, ଭାଇ ଭାଉଜ ପଳେଇଲେ, ତ ରୋଷେଇଟା ମୁଁ କରିନଥିଲି। ଛୁଆଙ୍କ ପାଇଁ କରୁଛି ଆଗ। ସେ ଟିକେ ସାନ ପୁଅ ଆଜି ଭାତ ଆକ୍ଚୁଆଲି ଭଲରେ ଖାଇନଥିଲା, ତ ମୁଁ ଆଉ ଟିକେ ନାକୁ ଅରୁଆ ଭାତ କରିଦେଉଛି। ଆଉ ଚିଙ୍ଗୁଡ଼ି ଯେଉଁ ଥିଲା, ସେଇଟା ଟିକେ ଝୋଳ ଝୋଳିଆ କରିଦେବି, ସେମାନେ ଖାଇଦେବେ। ତ ଚାଲନ୍ତୁ, ମୁଁ ଏବେ କରିଦେଉଛି। ରାତି 10ଟା ହେବ, ମୁଁ ଏବେ ରୋଷେଇ ଷ୍ଟାର୍ଟ କରୁଛି। କିଛି ନାହିଁ, ମୁଁ ଫଟାଫଟ କରିଦେବି, ସେମିତି କିଛି ନାହିଁ। ସେ ଦୁଇ ଜଣ ସେ ଘରେ ବସିଛନ୍ତି, ଯୁକ୍ତି ତର୍କ ଲାଗୁଛନ୍ତି ଏମିତି ଯେ ମୁଣ୍ଡ ଖରାପ ହେଇଯାଉଛି। କେମିତି ଖୁଆଇକି ତାଙ୍କୁ ଶୁଆଇବି? ଦିନ ଯାକ ବି କିଛି ଶୋଇଲେନି, କିଛି ନାହିଁ, ପାଟି ତୁଣ୍ଡ ଖାଲି କରୁଛନ୍ତି ଏମିତି। ଏଠି ତେଲ ଗରମ କରିଦେଇଛି। ତେଲ ଗରମ କଲା ପରେ ପିଆଜ ପକାଇଦେବି। ଛୁଆମାନେ ତ ଖାଇବେ, ରାଗ ଫାଗ ତ କିଛି କରିବିନି, ସେମିତି ହିଁ ନର୍ମାଲ ଝୋଳ କରିଦେବି। ଚିଙ୍ଗୁଡ଼ି ଭଜା ହେଇକି ରଖିଥିଲି, ଆଉ ଯେଉଁ ଛୋଟ ଚିଙ୍ଗୁଡ଼ି ଥିଲା ସେଇଟା ଘରକୁ ପଠେଇଦେଲି, ସେ ତାଙ୍କର ଖାଇବେ, ଡାଲମା କରିବେ। ପିଆଜଟା ଭାଜି ହେଇଗଲେ ମସଲା ଯେମିତି କରିବା କଥା ମୁଁ ସେମିତି ହିଁ କରିବି। ହେଇଗଲା ଯେଉଁ ଆମର ପିଆଜ ଆଉ ଟମାଟୋ ଭଜା। ଏବେ ମସଲା ପକାଇଦେବା। ଯେମିତି ସବୁ ତରକାରୀ ହୁଏ ସେମିତି ହିଁ। ମୁଁ ଲୁଣ ଆଗରୁ ପକାଇ ଦେଇଛି, ଏବେ ହଳଦୀ ଗୁଣ୍ଡ ପଡ଼ିବ ଟିକେ। ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ିବ, ଅଳ୍ପ ଟିକେ ପକାଇବି, ବେଶୀ ପକାଇବିନି। କାଶ୍ମୀରୀ ଲାଲଟା ପକାଇବି। ତାପରେ ଏଇ ରୁଚି କରି ପାଉଡ଼ରଟା, ଆଉ କିଛି ପଡ଼ିବନି। ବାସ୍ ଏତିକିରେ ମସଲାଟା କଷି ହେବ ଭଲସେ। ସେପଟେ ଭାତ ହେଇଗଲାଣି ବୋଧେ। ମସଲାଟା ଟିକେ ଭଲସେ କଷେଇବି। କଷେଇଲା ପରେ ଯାଇକି ଆଳୁ ଆଉ ଚିଙ୍ଗୁଡ଼ି ପଡ଼ିବ। ତାପରେ ପାଣି ଯେମିତି ଗରମ ପାଣି କରିକି ଦିଆହେବ। ମସଲାଟା କଷୁଥାଉ, ଏତିକି ଭିତରେ ତାଙ୍କର ସନ୍ତୁଳା କରିବି। ସନ୍ତୁଳା ପାଇଁ କଟାକଟି କରିଦିଏ। ତାଙ୍କର ଖାଲି ଆଳୁ, ବାଇଗଣ, ଅମୃତଭଣ୍ଡା ପଡ଼ିକି ସନ୍ତୁଳା ହେବ। ଆଉ ସକାଳର ବନ୍ଧାକୋବି ତରକାରୀ ଅଛି, ଟିକେ ନାକୁ ଖାଇବେ ସେ। ତାଙ୍କର ଟିକେ ଦରକାର ଦୁଇଟା ଆଇଟମ୍ ତ କରିବାକୁ ପଡ଼େ, କାହିଁକିନା ଆମେ ତ ଆଇଁଷ ଖାଉଛୁ, ସେ ଆଇଁଷ ଖାଉନାହାନ୍ତି। ଯାହାହେଲେ ତାଙ୍କ ପାଇଁ ଟିକେ ଏକ୍ସଟ୍ରା ପ୍ୟାମ୍ପର କରିବାକୁ ପଡ଼େ। ଦେଖିବା ଭାତଟା ହେଇଗଲାଣି କି ନାହିଁ। ଭାତ ବି ହେଇଗଲା, ମୁଁ ଯାଉଛି ଗାଳିଦେବି। ଏଠି ଦେଖନ୍ତୁ, ମସଲାଟା କଷେଇ ହେଉଛି। ସେ କଷେଇ ହେଲା ପରେ ଯାଇକି ମୁଁ ଆଳୁ ପକାଇବି। ସେତିକି ଭିତରେ ମୁଁ ଯାଉଛି ପରିବାଟା କାଟିଦେବି।
ଏଠି ମୁଁ ଆଳୁ କଷୁଛି, କଷି ହେଇଯିବା ଉପରେ ତ ମୁଁ ଏଠି ଆଉ ମାନେ ଭଏସ୍ ଦେବାକୁ ପଡ଼ିଲା ମୋତେ। ତ ଏଠି ମୁଁ ଆଳୁକୁ କଷେଇ ଦେଲି, ଭଲସେ କଷି ହେଇଯିବ ଯେତେବେଳେ, ତାପରେ ଆମେ ଏଥିରେ ପାଣି ଦେଇଦେବା। ପାଣି ଦେଲା ପରେ ପାଣି ଫୁଟିଯିବ। ପାଣି ଫୁଟିଗଲା ପରେ ଚିଙ୍ଗୁଡ଼ି ନର୍ମାଲ୍ ଯେମିତି ପଡ଼େ ସେମିତି ପଡ଼ିବ। ଏଠି ମୁଁ ଗ୍ଲାସ୍ଟେ ପାଣି ଦେଇଦେଲି। ଆପଣ ଚାହିଁଲେ ଉଷୁମ କରିକି ଦେଇପାରିବେ, ମୁଁ ସେମିତି ଥଣ୍ଡା ପାଣି ଦେଇଦେଲି। ମୋତେ ଜଲ୍ଦି କରିବାର ଥିଲା, ସେଥିପାଇଁ ବୋଲି ମୁଁ ଜଲ୍ଦି ଥଣ୍ଡା ପାଣି ଦେଇଦେଲି। ଅଲରେଡ଼ି ରାତି 10ଟା ବାଜିଯାଇଥିଲା, ଛୁଆମାନେ ଖାଇଥିବେ, ଭୋକ ହେଲାଣି ତାଙ୍କୁ। ଏଠି ଚିଙ୍ଗୁଡ଼ି ମୁଁ ରଖିଥିଲି ଯେଉଁ ଭଜା ଚିଙ୍ଗୁଡ଼ି, ତାକୁ ପକାଇଦେଲି। ଝୋଳଟା ବହୁତ ହି ଟେଷ୍ଟି ହେଇଥିଲା। ଆଉ ଟିକେ ଫୁଟି ଗଲା ପରେ ଆକୁ ମୁଁ ବନ୍ଦ କରିଦେବି। ବନ୍ଦ କଲା ପରେ ମୁଁ ସେମାନଙ୍କୁ ଖାଇବାକୁ ଦେଇଦେବି। ହଁ, ଲାଷ୍ଟରେ ଟିକେ ନାକୁ ମୁଁ ଡାଲଚିନି ଗୁଣ୍ଡ ପକାଇଲି। ମୁଁ ରୁଚିର ଗୋଟେ ଡାଲଚିନି ପାଉଡ଼ର ଆଣିଛି, ତ ସେଇଟା ବହୁତ ଭଲ ମାନେ ବାସ୍ନା ହେଉଛି, ତା'ର ଅରିଜିନାଲ୍ ବାସ୍ନା। ତାପରେ କରି ପାଉଡ଼ର ଆଉ ଟିକେ ପକାଇ ଦେଇକି ତାକୁ ଘାଣ୍ଟି ଦେଲି। ହେଇଗଲା ଆମର ରେଡ଼ି ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ ଏଠି କେମିତି ଦେଖାହେଉଛି ଚିଙ୍ଗୁଡ଼ି। ବଢ଼ିଆ ଝୋଳ ପୁରା ମରିଯାଇଛି, ଟିକେ ବହଳିଆ ହେଇଯାଇଛି। ଆଉ ମୁଁ ପିଲାମାନଙ୍କ ପାଇଁ ବି ଖାଇବା ବାଢ଼ି ଦେଲିଣି, ଏମାନେ ଖାଉଛନ୍ତି ଏଠି ବସିକି। ମୋ ସାନ ପୁଅ କହୁଛି କ'ଣ ଖାଇବି, ସେପଟକୁ ଅନଉଛି, ଏପଟକୁ ଅନଉଛି, ସେପଟକୁ ପଳାଉଛି, ତାର ଗୋଟେ କିଛି ଠିକଣା ନାହିଁ। ଇଏ ପିଲାଟା ଭାତରେ ଟୋଟାଲ ଗୋଳଉନି। ସେ କହୁଛି ଏଇଟା କ'ଣ କଣ୍ଟା ଫଣ୍ଟା ଅଛି, ମୁଁ କେମିତି ଖାଇବି? ମୁଁ କହିଲି ଚୁପଚାପ ଖାଇକି ଶୁଅ ଯା। ତ ଦୁଇ ଜଣ ଯାକ ଖାଇ ପିଇକି ଶୋଇଲେ, ମୁଁ ବି ଖାଇଦେଲି। ତ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି, ଆଉ ବେଶୀ କିଛି ମାନେ ଲିଙ୍ଗରିଂ କରୁନି ତାକୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।